ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ଆପଣମାନେ ଏବେ ମୋତେ ଦେଖୁଥିବେ ମୁଁ ରେଡ଼ି ହେଉଥିଲି। କାହିଁକି ନା ମୁଁ ରେଡ଼ି ହେଉଛି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10 ଗ୍ରାଣ୍ଡ ଫିନାଲେରେ ପରଫର୍ମାନ୍ସ ପାଇଁ ମୁଁ ରେଡ଼ି ହେଉଥିଲି। ଆଉ ମୁଁ କ'ଣ ପରଫର୍ମ କରୁଛି? ମୁଁ ଗୋଟେ ବହୁତ ବ୍ୟୁଟିଫୁଲ୍, ବହୁତ ରୋମାଣ୍ଟିକ୍ ଗୀତରେ ପରଫର୍ମ କରୁଛି, ଯେଉଁ ଗୀତର ନାଁ ହେଲା ମୋ ଆୱାରା ଦିଲ୍। ମୁଁ ଟ୍ରାଭେଲ୍ କରିବା ବେଳେ କ'ଣ ସବୁବେଳେ ମୋ ବ୍ୟାଗ୍ ଭିତରେ ଥାଏ ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ସନସ୍କ୍ରିନ୍ ଥାଏ ଆଉ ୱେଟ୍ ଟିସ୍ୟୁ ଥାଏ, ପାନିଆ ବି ଅଛି, ମିରର ବି ଅଛି, ଗୋଟେ ଛୋଟିଆ ବକ୍ସଟେ ଅଛି ବାଇଚାନ୍ସ ଦରକାର ପଡ଼ିଯିବ ବୋଲି। ଆଉ ପରଫ୍ୟୁମ୍, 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 ଛଅଟା ସାତଟା ପରଫ୍ୟୁମ୍ସ ଖାଲି। ମୋ ଶୀତ ଦିନର ସ୍କିନ୍ କେୟାର ବିଷୟରେ ଯଦି ଜାଣିବେ ତାହେଲେ ହସିବେ, କିନ୍ତୁ ଆପଣମାନେ ହସିପାରନ୍ତି, କିନ୍ତୁ ଆପଣମାନଙ୍କ ଘରେ ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ମା ବାବା, ଜେଜେମା, ଜେଜେବାପା, ସେମାନେ ଖୁସି ହେବେ। ମୁଁ ଶୀତ ଦିନରେ ନଡ଼ିଆ ତେଲ ଲଗାଏ ମୁହଁରେ, ହାତରେ, ଗୋଡ଼ରେ। ମାନେ ମୁଁ ବିଲିଭ୍ କରେ କି ଯେକୌଣସି ବଡି ଲୋସନ୍ ହଉ, ଯାହା ବି ଜେଲି ଫର୍ମରେ ଯାହା ବି ଅଛି, ସେ ବେଶୀ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ନୁହଁ। ସବୁଠୁ ବେଷ୍ଟ ଉପାୟ ନଡ଼ିଆ ତେଲ। ନଡ଼ିଆ ତେଲ ଲଗେଇଲେ ନା ସେଇଟା ପୁରା ଦିନ ସାରା ରୁହେ, ଲିଟରାଲି ଦିନ ସାରା ରୁହେ, ଆଉ ସ୍କିନ୍ ବହୁତ ଭଲ ଗ୍ଲୋ ବି କରେ। ନଡ଼ିଆ ତେଲ ଲଗାଇବେ। ଫ୍ୟୁଚର୍ରେ ମୁଁ ଏମିତି ଗୋଟେ ହେୟାର ଷ୍ଟାଇଲ୍ କରିବା ପାଇଁ ଚାହୁଁଛି। ଅଲଦୋ ମୋତେ ଲଙ୍ଗ୍ ହେୟାର୍ ଭଲ ଲାଗେ, କିନ୍ତୁ ଲଙ୍ଗ୍ ହେୟାର୍ ଡ୍ୟାମେଜ୍ ହେଇଯାଏ ନା ଯେତେବେଳେ ପୁରା ଏମିତି ଝାଡ଼ୁ ଟାଇପ୍ର ହେଇଯାଏ, ସବୁବେଳେ straightener, iron, spray, etcetera etcetera ଲଗେଇକି ସେଇଟା ଖରାପ ହେଇଯାଏ। ତ ଷ୍ଟାର୍ଟିଂରୁ ମୋ ମାଇଣ୍ଡ ସେଟ୍ ମାନେ କି ସର୍ଟ ହେୟାର୍ ବହୁତ ଭଲ ଲାଗେ। ତ ମୁଁ ଚାହୁଁଛି ଏଇଠି ଛୋଟ ଛୋଟ ହେୟାର୍ କରିବି, ଆଉଟ୍ କର୍ଲ କରିକି ଯେ ଥାଏ ପୁରା ଏକଦମ, କ'ଣ କୁହନ୍ତି ସେ ହେୟାର୍ କଟ୍ର ନାଁ ବି ଜଣା ନାହିଁ, କିନ୍ତୁ ସେଇଟା କରିବି। ଆଉ ହେୟାର୍କୁ ଟିକେ ରେନବୋ କଲର୍ କରିବା ପାଇଁ ବହୁତ ଇଚ୍ଛା ମୋର। ସବୁଠୁ ବେଷ୍ଟ ଯେଉଁଟାକି ଲିଟରାଲି ୱାର୍କ କରେ, ପିମ୍ପଲ୍ସ ଆସିଥିବ 2 ଡେଜ୍ 3 ଡେଜ୍ରେ ପଳେଇବ। ମାନେ ଦରକାରରୁ ଅଧିକା ପାଣି ପିଅନ୍ତୁ, ମାନେ ଯେତେ ପାଣି ଆପଣ ପିଉଛନ୍ତି, ପାଣି ପିଇ ଚାଲନ୍ତୁ, ପାଣି ପିଇ ଚାଲନ୍ତୁ, ପିଇ ଚାଲନ୍ତୁ। ଆଉ ତା ସହିତ ଯେତେବେଳେ ଯଦି ମେକଅପ୍ କରୁଛନ୍ତି କି ମେକଅପ୍ ନ ବି କରୁଛନ୍ତି, ଫେସ୍ରେ ଯେମିତି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି ଡେ ଟାଇମ୍ରେ, ପରେ ଆସିକି ଘରେ ଫେସ୍ ୱାଶ୍ କରିକି ବି ଯେତେବେଳେ ଡ୍ରାଏ ସ୍କିନ୍ ରହୁଛି, ଆମେ ନର୍ମାଲି ମଇଶ୍ଚରାଇଜର୍ ଲଗାଉ, ମଷ୍ଟ ଟ୍ରାଏ କରନ୍ତୁ ଗ୍ଲିସରିନ୍ ଲଗାଇବା ପାଇଁ। ଅଲ୍ ଇନ୍ ୱାନ୍ ପ୍ରଡ଼କ୍ଟ ଯଦି କହିବି, ଫେସ୍ ପାଇଁ, ତଣ୍ଟି ପାଇଁ, ହେୟାର୍ ପାଇଁ ଗ୍ଲିସରିନ୍ ବହୁତ ବଢ଼ିଆ ପ୍ରଡ଼କ୍ଟ। ସୋ ମୁଁ ତ ରେଡ଼ି ହେଇଗଲିଣି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10ର ଗ୍ରାଣ୍ଡ ଫିନାଲେ ପାଇଁ। ଆପଣମାନେ ରେଡ଼ି ତ?
ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10 ଗ୍ରାଣ୍ଡ ଫିନାଲେ ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।